ଜୟ ମା ସମଲେଇ। ଆଜି ମା ଗୌରୀ ବେଶରେ ଦର୍ଶନ ଦେଉଛି ମା ସମଲେଇ, ଆଉ ପ୍ରବଳ ଭିଡ଼ ମଧ୍ୟ ହୋଇଛି ମାଙ୍କର ବେଶ ଦେଖିବା ପାଇଁ। ପ୍ରତ୍ୟେକ ଦିନ ମାଙ୍କର ବିଭିନ୍ନ ବେଶ ଦେଖନ୍ତି ଲୋକ। ଆଜି ମା ମହାଗୌରୀ ବେଶରେ ଦର୍ଶନ ଦେଉଛନ୍ତି। ପ୍ରତିକ୍ରିୟା ନେବା, ଯେହେତୁ ମୁଖ୍ୟ ପୂଜକ ରହିଛନ୍ତି, କେମିତି ହିସାବରେ ଆଜି ବେଶ କରାଯାଇଛି, କେଉଁ ବେଶରେ ଦର୍ଶନ ଦେଉଛନ୍ତି, କେତେବେଳେ ବେଶ ହେଇଛନ୍ତି?
ଜୟ ମା ସମଲେଶ୍ୱରୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଆଶ୍ୱିନ ମାସ ଅଷ୍ଟମୀ ତିଥି। ଆଜି ସକାଳୁ ମାଙ୍କ କାଳରାତ୍ରି ବେଶରେ ପୂଜା ପାଇଲେ। ବର୍ତ୍ତମାନ ସନ୍ଧ୍ୟା ଦର୍ଶନରେ ମା ମହାଗୌରୀ ସ୍ୱରୂପରେ ଅଷ୍ଟମୀ ପୂଜା ପାଉଛନ୍ତି। ଆଜି ଏହି ସମଲେଶ୍ୱରୀ ମାଙ୍କର ପୀଠରେ ବର୍ତ୍ତମାନ ମା ମହାଗୌରୀ ବେଶରେ ଦର୍ଶନ କରି ଭକ୍ତମାନଙ୍କର ସମସ୍ତଙ୍କର ମଙ୍ଗଳ କରୁଛନ୍ତି। ଆଜି ହେଲା ପବିତ୍ର ଅଷ୍ଟମୀ ତିଥି। ଏହା ଆଉ ଗୋଟେ ମୂଳ ଜିନିଷ ହେଲା, ଅଷ୍ଟମୀରେ ଭାଇଜିଉନ୍ତିଆ ପର୍ବ ପାଳନ ହୋଇଥାଏ। ଏହି ପର୍ବରେ ସମସ୍ତ ଭାଇ ଓ ଭଉଣୀମାନଙ୍କର ପ୍ରେମ ସମ୍ପର୍କ ଏଥିରେ ନିତୁଟ ରହେ। ନିଜ ଭଉଣୀ ଭାଇର ମଙ୍ଗଳ କାମନା କରି କରି ଏହି ସ୍ୱରୂପକୁ ପୂଜା ଧ୍ୟାନ କରି କରି ମାଙ୍କର ପାଖରେ ସେବା ଅର୍ଚ୍ଚନା କରି କରି ନିଜର ଭାଇର ମଙ୍ଗଳ କାମନା କରିଥାଏ।
ଯେହେତୁ ଆଜି ଭାଇ ଜୁନ୍ତିଆ ପର୍ବ ମଧ୍ୟ ସମଲେଇ ମନ୍ଦିରରେ ପାଳନ କରାଯାଏ। ଯେହେତୁ ମାଙ୍କ ପାଖରେ ସମସ୍ତେ ଭାଇଙ୍କ ପାଇଁ ଭଉଣୀମାନେ ଆସି ଭାଇର ମନାସିଥାନ୍ତି ଆୟୁଷ।
ଜୟ ମା ସମଲେଶ୍ୱରୀ। ଆଦିଶକ୍ତି ମା ଭଗବତୀ ଗ୍ରାମେ ଗ୍ରାମେ ପୂଜା ପାଉଛନ୍, ଆଉ ମା ଭଉଣୀମାନେ ପୁଅ ଜିଉନ୍ତିଆରୁ ଭାଇ ଜିଉନ୍ତିଆ ତକ୍ 16 ପୂଜାର ଯେନ୍ ଉପାଚାର ରହିଛି ଆଦିଶକ୍ତିଙ୍କର, ଆଜି ହେଉଛି ଅଷ୍ଟମୀ ତିଥି। ଅଷ୍ଟମୀ ତିଥିରେ ମା ମହାଗୌରୀ ରୂପେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍। ସେ ଷଣ୍ଢ ଉପରେ ବିରାଜମାନ ହେଇ ହାତରେ ତ୍ରିଶୂଳ ଧରିଛନ୍ତି ଆଉ ସେ ଦର୍ଶନ ଦଉଛନ୍ତି। ଗ୍ରାମେ ଗ୍ରାମେ ମା ମାନେ ଉପାସ କରିଛନ୍, ଭାଇ ଭାଇକୁ ସେମାନେ ଜୁନ୍ତିଆ ଚଢ଼ାବେ। ଗ୍ରାମେ ଗ୍ରାମେ ବଏଲ ଯାତ୍ରା ହେବା, ସେଥିର୍ଲାଗି ସବୁ ପୀଠରେ, ମେଢ଼ରେ, ପୀଠରେ ମାଙ୍କର ଆଦିଶକ୍ତିଙ୍କର ପୂଜା ନୈବେଦ୍ୟ ଆଚମନ ଚାଲିଛି। ଆଉ ସେ ସବୁ ଦେଖବାର୍ ଲାଗି ମନ୍ଦିର ଆଉ ପୀଠକେ ଯାଉଛନ୍, ମେଢ଼କେ ଯାଇକରି ଭକ୍ତମାନେ ଦର୍ଶନ କରୁଛନ୍ ଆଦିଶକ୍ତିଙ୍କର। ଜୟ ମା।
ଯେହେତୁ ସେ ଦୀପଟେ ଦେବା ପାଇଁ ମାଙ୍କ ପାଖରେ ଜାଳିବା ପାଇଁ ଆସିଥିଲେ ଆଉ ଦୀପ ମଧ୍ୟ ଜାଳିଛନ୍ତି, ତାଙ୍କର ଯାହା ମାନସିକ ଥିଲା ତାହା ପୂରଣ ହେବ ବୋଲି ଆଶା ରଖିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କାଣା କହିବେ, ଆଜି ଦର୍ଶନ କରବା ଲାଗି ଆସିଛନ୍ତି, କେନ୍ ବେଶରେ ଦର୍ଶନ କଲେ ଆଜି?
ଜୟ ମା ସମଲେଇ। ଆଜିକା ମା ମହାଗୌରୀ ବେଶରେ ଦର୍ଶନ ଦଉଛନ୍ ଅଷ୍ଟମୀ ତିଥିରେ। ଯେହେତୁ ମା ମହାଗୌରୀ ବେଶରେ ଦର୍ଶନ ଦଉଛନ୍, ଆଜି ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍। ଆଉ ଯେ ସମସ୍ତେ ଜାଣି ଆସିଛନ୍ କି ସମଲେଇ ମନ୍ଦିରରେ ଏଇ 9 ଦିନ ଯାକ ବହୁତ ଶ୍ରଦ୍ଧାର ସାଙ୍ଗେ, ଘଣ୍ଟ ଶଙ୍ଖ ବଜାର ସାଙ୍ଗେ, ଢୋଲ ନିଶାନ ତାସାର ସାଙ୍ଗେ ଆଳତି ଦିଆହେସି। ଆମେ ଆଶା କର୍ମି କି ଇ ଭକ୍ତି ଭାବଟା ଯେନ୍ଟା ଏଇ 9 ଦିନ ଚାଲିଛି, ବରଷ ଯାକେ ସବକର ମନ ଭିତରେ ଇ ଭକ୍ତି ଭାବଟା ଏକା ସବୁବେଳେ ଚାଲିଥାଉ। ଜୟ ମା।
ଯେହେତୁ ଏହି ଭକ୍ତି ଭାବଟା ସବୁବେଳେ ଥାଉ ଆଉ ମାଙ୍କ ପାଖରେ ଏମିତି ସନ୍ଧ୍ୟା ଆଳତି ଲାଗିଥାଉ, ଆଉ ଏଇ ପାରମ୍ପରିକ ବଜା ଯେହେତୁ ଢୋଲ ନିଶାନ ତାସା, ତା ସାଙ୍ଗରେ ଏଇ ଯେଉଁ ଆଳତି କରାଯାଏ ମା ସମଲେଇଙ୍କ ପାଖରେ, ସେଇଟା ହିଁ ଏହି ଶ୍ରଦ୍ଧାଳୁମାନେ ଚାହାନ୍ତି ସବୁବେଳେ ଯେ ମାଙ୍କ ପାଖରେ ଏମିତି ଆଳତି ସବୁଦିନେ ମାଙ୍କର ଦର୍ଶନ କରିବୁ ବୋଲିକି ଆଶା ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭକ୍ତି ଓଡ଼ିଶା।